ଏବେ ଆମେ ଯେଉଁଟା ନେକ୍ସଟ ପରଫର୍ମାନ୍ସ ଆପଣମାନଙ୍କ ସାମ୍ନାକୁ ଆଣିବୁ, ଟିକେ ଇମୋସନାଲ ମୁଁ, କାରଣ ଆମେ ଜାଣିଛେ ଆମ ଓଡ଼ିଆ ସିନେମା ଜଗତର ଜଣେ ଫର୍ଷ୍ଟ ସୁପରଷ୍ଟାର ଯିଏ ଆଜି ଆମ ଗହଣରେ ନାହାନ୍ତି, ଶ୍ରୀଯୁକ୍ତ ଉତ୍ତମ ମହାନ୍ତିଙ୍କୁ ସ୍ମରଣ କରିକି ଆମେ ତାଙ୍କର କିଛିଟା ପରଫର୍ମାନ୍ସ ମାନେ ସଙ୍ଗ ଆପଣମାନଙ୍କୁ ଶୁଣେଇବୁ, ଯାହାକୁ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବେ ସୁକର୍ଣ୍ଣ, ନୀନା, ସଞ୍ଜୟ ଆଣ୍ଡ ପ୍ରିୟଙ୍କା। ମୁଁ ଆଶା କରିବି ଆପଣମାନେ ଏନ୍ଜୟ କରିବେ। ତ ଜୋରଦାର ତାଳି ସହିତ ତାଙ୍କ ସ୍ମୃତିରେ ପ୍ଲିଜ୍ welcome କରନ୍ତୁ ଆମର ସିଙ୍ଗର୍ସ ମାନଙ୍କୁ ଷ୍ଟେଜ୍ ଉପରକୁ। ଧନ୍ୟବାଦ।
ଉତ୍ତମ ମହାନ୍ତି କେବଳ ନାଁଟି ନୁହେଁ, ସେ ହେଲେ ଓଡ଼ିଆ ସିନେ ଜଗତର ଚେହେରା। ତାଙ୍କରି ନାଁଟି ପରି ସେ ମଧ୍ୟ ଥିଲେ ଜଣେ ଉତ୍ତମ କଳାକାର। 23 ଡିସେମ୍ବର 1958 ମସିହାରେ ବାରିପଦାରେ ହେଇଥିଲା ତାଙ୍କର ଜନ୍ମ, ଆଉ ସେଠି ତାଙ୍କର ବାଲ୍ୟ ଶିକ୍ଷା ଗ୍ରହଣ କରିଥିଲେ। କଲେଜ ସମୟରୁ ସେ ଛୋଟ ଛୋଟ ଡ୍ରାମାରେ ଅଭିନୟ କରି ଆସୁଥିଲେ। ସେଇଠୁ ତାଙ୍କର ଅଭିନୟ ପ୍ରତି ଅଗାଢ଼ ରୁଚି ଜାଗ୍ରତ ହେଇଥିଲା। 1977 ମସିହାରେ ସାଧୁ ମେହେରଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଅଭିମାନରେ ପ୍ରଥମ ଅଭିନୟ କରି ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ ଆଉ ଓଡ଼ିଆ ସିନେ ଜଗତରେ ନିଜକୁ ସ୍ଥାପିତ କରିଥିଲେ। ଉତ୍ତମ ମହାନ୍ତି ଓଡ଼ିଆ ସିନେ ଜଗତର 3 ଦଶକ ପର୍ଯ୍ୟନ୍ତ ଥିଲେ ବେତାଜ ବାଦଶାହ। ଏହି ସମୟରେ ପ୍ରତିଟି ଚଳଚ୍ଚିତ୍ରରେ ସେ ଥିଲେ ନାୟକ। ତାଙ୍କର ମନଛୁଆଁ ହସ ଏବଂ ସରଳ ବ୍ୟବହାର ଛୁଇଁ ଯାଉଥିଲା ପ୍ରତି ସିନେପ୍ରେମୀଙ୍କ ହୃଦୟ। ତାଙ୍କର ନିଖୁଣ ଅଭିନୟ ପାଇଁ ଆଜି ବି ଜଣାଯାଉଥିବା ଚଳଚ୍ଚିତ୍ର ଯେପରି ନିଝୁମ ରାତିର ସାଥୀ, ଅଭିମାନ, ଦଣ୍ଡା ବାଳୁଙ୍ଗା, ଭକ୍ତ ସାଲବେଗ, କନ୍ୟାଦାନ, ସୁନା ଚଢ଼େଇ, ବାଜେ ବଇଁଶୀ ନାଚେ ଘୁଙ୍ଗୁର ଇତ୍ୟାଦି ଦର୍ଶକମାନେ ଆଜି ବି ଭୁଲି ପାରିନାହାନ୍ତି।
ସହରରେ ଲାଗିଯିବ ନିଆଁ, ସହରରେ ଲାଗିଯିବ ନିଆଁ, ତୁ ଏମିତି ଖରା ବେଳେ, ତୁ ଏମିତି ଖରା ବେଳେ ନ ଯା, ନ ଯା, ନ ଯା, ନ ଯା, ନ ଯା ଏକୁଟିଆ।
ମୋ ମନ ଯେଣେ ଯାଏ ମୁଁ ତେଣେ, ମୋ ମନ ଯେଣେ ଯାଏ ମୁଁ ତେଣେ, ପଚାରିବ କେହି ମତେ କିଆଁ।
ସହରରେ ଲାଗିଯିବ ନିଆଁ, ସହରରେ ଲାଗିଯିବ ନିଆଁ।
ଉତ୍ତମ ମହାନ୍ତି ଖୁବ୍ ଶୀଘ୍ର ସେ ହେଇଥିଲେ ଓଡ଼ିଆ ସିନେ ଜଗତର ପରିଚୟକ। 80 ଏବଂ 90 ଦଶକରେ ସେ ବାନ୍ଧି ରଖିଥିଲେ ଓଡ଼ିଶାର ସବୁ ସିନେପ୍ରେମୀଙ୍କୁ। ତାଙ୍କରି ଅଭିନୟ ଦେଖିବା ପାଇଁ ଦୌଡ଼ି ଆସୁଥିଲେ ପ୍ରେକ୍ଷାଳୟକୁ ଛୁଆଠୁ ବୁଢ଼ା ସବୁ ଦର୍ଶକମାନେ। ତାଙ୍କରି ଚାହାଣୀରେ ଥିଲା ନିଆରା ନିଶା, ଆଉ ସେ ନିଶା ମତୁଆଲ କରିଦେଉଥିଲା ସମସ୍ତ ଦର୍ଶକ ବୃନ୍ଦଙ୍କୁ। ଆଉ ସେ ପାଲଟି ଯାଇଥିଲେ ଓଡ଼ିଶାର ରୋମାଣ୍ଟିକ ସୁପରଷ୍ଟାର।
ଆଜି।
83 ମସିହାରେ ଆସିଥିଲା ଚଳଚ୍ଚିତ୍ର ଅଭିଳାଷା। ସେଥିରେ ଚିନ୍ମୟ ଏବଂ ଅନୁରାଧାର ଅଭୁଲା ଅଭିନୟ କରିଥିଲେ ଉତ୍ତମ ଏବଂ ଅପରାଜିତା।
ଏଇ ଝୁମ ଝୁମ ଗୋଲାପୀ ବେଳାରେ, ଏଇ ଝୁମ ଝୁମ ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣା ଭିତରେ ହୋ। ଏଇ ଝୁମ ଝୁମ ଗୋଲାପୀ ବେଳାରେ, ଏଇ ଝୁମ ଝୁମ ଗୋଲାପୀ ବେଳାରେ।
1985 ମସିହାର ଉତ୍ତମଙ୍କ ଅଭିନୀତ ଚକା ଭଉଁରୀ ଚଳଚ୍ଚିତ୍ରର ସଙ୍ଗୀତ ସଙ୍ଗୀତ ପ୍ରେମୀଙ୍କ ଗହଣରେ ଗୋଟିଏ ଅଭୁଲା ସ୍ମୃତି।
ସାଥୀରେ ସାଥୀରେ
ଜୋରଦାର ତାଳି
ଯାଏ ଦିନ ରହେ ଚିହ୍ନ। ସ୍ମୃତି ଏକ ରୂପାଜନ, ସ୍ମୃତି ଏକ ରୂପାଜନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପାଜନ, ସ୍ମୃତି ଏକ ରୂପାଜନ।
ସେହି 1985 ମସିହାରେ ଆସିଥିଲା ଆଉ ଗୋଟିଏ ସୁପରହିଟ୍ ଚଳଚ୍ଚିତ୍ର ସହରୀ ବାଘ। ଏହି ଚଳଚ୍ଚିତ୍ରରେ ଗୋଟିଏ ଗୀତ ଥିଲା, ଆଜି ମୁଁ ପିଇନି, ଆଜି ମୁଁ ଛୁଇନି। ଦର୍ଶକଙ୍କ ହୃଦୟରେ ଏହି ଗୀତଟି ବସା ବାନ୍ଧି ଦେଇଥିଲା।
ଆଜି ମୁଁ ପିଇନି, ଆଜି ମୁଁ ଶୋଇନି, ଆଜି ମୁଁ ପିଇନି, ଆଜି ମୁଁ ଶୋଇନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା। ଆଜି ମୁଁ ପିଇନି, ଆଜି ମୁଁ ଶୋଇନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା।
ସତରେ 2 ଦଶକ ଓଡ଼ିଆ ସିନେ ଜଗତରେ ସେ ଛାଇଥିଲେ। 150ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରି ଖାଲି ଓଡ଼ିଶାକୁ ଗୌରବାନ୍ୱିତ କରିନାହାନ୍ତି, ତା ଛଡ଼ା ସେ 30ରୁ ଉର୍ଦ୍ଧ୍ୱ ବଙ୍ଗାଳୀ ଚଳଚ୍ଚିତ୍ର ଏବଂ ହିନ୍ଦୀ ଭାଷାରେ ମଧ୍ୟ ଚଳଚ୍ଚିତ୍ର କରି ତାଙ୍କର ଶ୍ରେଷ୍ଠ ଅଭିନୟର ପ୍ରତିପାଦନ କରିଛନ୍ତି। ପଛରେ କିଛିଟା ଓଡ଼ିଆ ଧାରାବାହିକ ଯେମିତି ଯା ପକ୍ଷୀ ଉଡ଼ିଯା ଦୂର, ସାରା ଆକାଶ, ପଣତ କାନି, ଉତ୍ତରଦାୟୀ ଭଳି କରି ଓଡ଼ିଶାର ଘରେ ଘରେ ଦର୍ଶକଙ୍କ ହୃଦୟରେ ସେ ବସିଯାଇଛନ୍ତି।
Hello, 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 hello. ଓ ଓ ଓ ହୋ ହୋ। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ହୋ, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼।
ଫୁଲ ଚନ୍ଦନ ଚଳଚ୍ଚିତ୍ରରେ ଥିଲା ସାଙ୍ଗସାଥିର ଗୋଟିଏ ଅଭୁଲା କାହାଣୀ। ଆଜି ବି ଆମ ଗାଁମାନଙ୍କରେ ଝିଅ ପିଲାମାନେ ସାଙ୍ଗକୁ ଫୁଲ ବୋଲି ଡାକନ୍ତି। ସ୍ନେହ ପ୍ରେମର ସେ ଅଭୁଲା ସ୍ମୃତି ଆଜି ବି ଦର୍ଶକଙ୍କ ହୃଦୟରେ ଅଛି।
କହନା ଏ ଫୁଲ କହନା,
Give her a big hand.
ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା।
1988 ମସିହାରେ ଆସିଥିଲା ଚଳଚ୍ଚିତ୍ର ସୁନା ଚଢ଼େଇ। ଏକ ରୋମାଣ୍ଟିକ ପ୍ରେମିକର ଅଭିନୟରେ ଥିଲେ ଅଭିନେତା ଉତ୍ତମ ମହାନ୍ତି। ସେ ପ୍ରମାଣ କରିଦେଲେ ଯେ କୌଣସି ଅଭିନୟ ତାଙ୍କ ପାଇଁ ଅପହଞ୍ଚ ନୁହଁ।
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର, ଗୋଟିଏ ମୋହର, ଗୋଟିଏ ତୁମର, ଗୋଟିଏ ମୋହର। ମନର ଦେଶରେ
ପ୍ରେମର ସହର,
ପ୍ରେମର ସହରେ
ଛୋଟ ଗୋଟେ ଘର,
ସେ ଘର ଆଗରେ ଲେଖା କୁହ କାହା ନାମ?
ଗୋଟିଏ ତୁମର, ଗୋଟିଏ ମୋହର, ଗୋଟିଏ ତୁମର, ଗୋଟିଏ ମୋହର।
1988 ମସିହାରେ ଉତ୍ତମ ମହାନ୍ତିଙ୍କ ଅଭିନୀତ ଚଳଚ୍ଚିତ୍ର କନ୍ୟାଦାନ ବାପ ଝିଅଙ୍କ ସମ୍ପର୍କର ଗୋଟିଏ ଉତ୍କୃଷ୍ଟ ଉଦାହରଣ। ଏହି ସମ୍ପର୍କକୁ କୌଣସି ଶବ୍ଦ ପ୍ରକାଶ କରିପାରିବ ନାହିଁ। ଆସନ୍ତୁ ଶୁଣିବା ଏହି କନ୍ୟାଦାନ ଚଳଚ୍ଚିତ୍ରର ଗୋଟିଏ ସୁଶ୍ରୁତ ସଙ୍ଗୀତ।
ସିନ୍ଦୁର ମଥାରେ କର ମୋ ପାଇଁ ଆରେ ସାଜିବ।
ନାହିଁ। ହେଲେ ବି କାହିଁ ତୋତେ ଏତେ ଭଲ ପାଏ ମୁଁ ଜାଣେନି। ମନ୍ଦିରରେ ଦୀପ ଜଳେ, ତାର କାରଣ ଖୋଜି ପାଏନି। ସିନ୍ଦୁର ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ। ହାତରେ ଚୁଡ଼ି ମୋ ପାଇଁ କେବେ ବାଜିବ ନାହିଁ।
1989 ମସିହାରେ ଉତ୍ତମ ମହାନ୍ତିଙ୍କ ଅଭିନୀତ ଚଳଚ୍ଚିତ୍ର ରଜନୀଗନ୍ଧା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟିଏ ଚହଳ ସୃଷ୍ଟି କରିଥିଲା। ଏହି ଚଳଚ୍ଚିତ୍ରରେ ଥିବା ସଙ୍ଗୀତ ରଜନୀଗନ୍ଧା ଆଜି ବି ସଙ୍ଗୀତ ପ୍ରେମୀଙ୍କ ହୃଦୟର ଗୀତ।
ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତାର ନାଁ। କୁହନ୍ତୁ, କୁହନ୍ତୁ ନା ପ୍ଲିଜ, କହିପାରିବେନି? ତା ନାଁ ହେଉଛି ରଜନୀଗନ୍ଧା। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତାର ନାଁ ରଜନୀଗନ୍ଧା।
ରଜନୀଗନ୍ଧା,
ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା।
ଏପରି କଳାକାର ଗଢ଼ି ହୁଏ ନା। ଏଇମାନେ ଶତାବ୍ଦୀରେ ଥରେ ଜନ୍ମଗ୍ରହଣ କରିଥାନ୍ତି। ତାଙ୍କର ଏତେ ଚଳଚ୍ଚିତ୍ର ଏବଂ ତାଙ୍କର କୁଶଳ ଅଭିନୟ ପାଇଁ ସେ କେତେ ଯେ ପୁରସ୍କାର ପାଇଛନ୍ତି କହିଲେ ନ ସରେ। ଫୁଲଚନ୍ଦନ, ଝିଅଟି ସୀତା ପରି, ଦଣ୍ଡା ବାଲୁଙ୍ଗା, ସୁନା ଚଢ଼େଇ ପାଇଁ ସେ ସର୍ବଶ୍ରେଷ୍ଠ ଅଭିନେତାର ପୁରସ୍କାର ପାଇଛନ୍ତି। ଆଉ ଓଡ଼ିଶାର ଲିଭିଂ ଲେଜେଣ୍ଡ ପୁରସ୍କାର ମଧ୍ୟ 2012 ମସିହାରେ ସେ ପାଇଥିଲେ। ତା ଛଡ଼ା ଜୟଦେବ ପୁରସ୍କାର, କ୍ରିଟିକ୍ସ ଆୱାର୍ଡ, ସପୋର୍ଟିଂ ଆକ୍ଟର ପାଇଁ ସେ କେତେ ଯେ ପୁରସ୍କାର ପାଇଛନ୍ତି। ସତରେ ଗୋଟିଏ କଳାକାର କେବେ ବି ମରେନି, ସେ ସବୁବେଳେ ନିଜ କଳାରେ ଜୀବିତ ଥାଏ।
ଏ କେଉଁ ସହର, କେମିତି ସହର, ଯେଉଁ ସହରେ ଚିହ୍ନା ମୁହଁ ଯେତେ ଅଚିହ୍ନା ଲାଗଇ ମନ ଆଇନାରେ। ଏ କେଉଁ ସହର, କେମିତି ସହର, ଯେଉଁ ସହରେ ଚିହ୍ନା ମୁହଁ ଯେତେ ଅଚିହ୍ନା ଲାଗଇ ମନ ଆଇନାରେ।
ଏ ଜୀବନରେ ଏମିତି ବି ହୁଏ ଛାଇ ଆଲୁଅର ସହରେ, ଋତୁ ପରି ଲୋକେ ଯାଆନ୍ତି ବଦଳି ଜୀବନର ଚଲା ପଥରେ।
ଏ କେଉଁ ସହର, ଯେମିତି ସହର, ଯେଉଁ ସହରେ ଚିହ୍ନା ମୁହଁ ଯେତେ ଅଚିହ୍ନା ଲାଗଇ ମନ ଆଇନାରେ।
1992 ମସିହାରେ ଆସିଲା ଓଡ଼ିଶା ଚଳଚ୍ଚିତ୍ରର ଗୋଟିଏ ମାଇଲଷ୍ଟୋନ୍ ଭାବରେ ପରିଚିତ ଚଳଚ୍ଚିତ୍ର ଉଦଣ୍ଡି ସୀତା। ଉତ୍ତମ ମହାନ୍ତିଙ୍କ ସହିତ ଅପରାଜିତାଙ୍କର ବଳିଷ୍ଠ ଅଭିନୟ ଏବଂ ତା ସାଙ୍ଗକୁ କିଛି ଅଭୁଲା ଗୀତ ଏହି ଚଳଚ୍ଚିତ୍ରକୁ ଚିରଦିନ ପାଇଁ ଅମର କରିଦେଲା।
Give a big round of applause to our superstar, Mr. Uttam Mohanty. Please clap.
ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ। ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ। ହଁ, ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ଏ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ। ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ।
ସତରେ 27 ଫେବୃଆରୀ 2025 ଓଡ଼ିଆ ସିନେ ଜଗତର ଏକ କଳା ଦିବସ କହିବା କଥାଟି କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ଦିନ ଆମର ଅତି ଆପଣାର ଅଭିନେତା ଶ୍ରୀ ଉତ୍ତମ ମହାନ୍ତି ଆମମାନଙ୍କୁ ଛାଡ଼ି ଚାଲିଗଲେ। ତାଙ୍କର ସେଇ ସ୍ଥାନଟି ପୂରଣ ହେବା ସମ୍ଭବପର ନୁହଁ ସତ, ମାତ୍ର ତାଙ୍କର ସେ ଚିରସବୁଜ ଅଭିନୟ ବସା ବାନ୍ଧି ରହିଛି ଆମମାନଙ୍କ ହୃଦୟରେ। ତାଙ୍କର ସେ ସୁନ୍ଦର ହସ ଏବଂ ନିଶାଭରା ଚାହାଣୀ ଆଜି ବି ମଦହୋଶ କରେ ଆମ ସମସ୍ତଙ୍କୁ। ଚାଲନ୍ତୁ ନା, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସେଇ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା।
ଏ ଦୁନିଆ, ଏ ଦୁନିଆଟା ଡଙ୍ଗା ହେଲେ, ଦୁନିଆଟା ଡଙ୍ଗା ହେଲେ କାତ ମୋର ଠେଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା, ତୁ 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 ଦଣ୍ଡା ବାଳୁଙ୍ଗା।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ସୁପରଷ୍ଟାର ମିଷ୍ଟର ଉତ୍ତମ ମହାନ୍ତି ପାଇଁ
ଉତ୍ତମ କେବଳ ନାଁଟି ନୁହେଁ, ସେ ହେଲେ ଓଡ଼ିଆ ସିନେ
ଉତ୍ତମ ମହାନ୍ତି ପାଇଁ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ହେଇଯାଉ। ଏଭଳିଆ ଷ୍ଟାର ଏଇ ଜୀବନରେ ଆଉ ଥରେ ଆସିବ ନାହିଁ। ଏଇଠୁ ଜଣାପଡ଼ୁଛି ଆମର ଓଡ଼ିଆ ଲୋକମାନେ ଆମ ଷ୍ଟାରକୁ କେତେ ଭଲ ପାଆନ୍ତି। ସେ ଉତ୍ତମ ଭାଇ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଆମେ ତାଙ୍କୁ ମନେ ପକାଇବାର ଗୋଟିଏ ଉପାୟ ଖୋଜି ବାହାରିଛୁ କରିଛୁ। ଭାବୁଛି ଆପଣ ସମସ୍ତେ ଭଲ ପାଉଥିବେ, ଆପଣ ତାଙ୍କୁ ସେଇଭଳିଆ ମନେ ରଖିଥିବେ, ନିଜ ନିଜ ହୃଦୟରେ ରଖିଥିବେ, ତାଙ୍କର ଗୀତକୁ ଝୁରି ହେଉଥିବେ, ସେଇଟା ହିଁ ତାଙ୍କ ପାଇଁ ସମର୍ପଣ ହେବ। ଧନ୍ୟବାଦ, ଧନ୍ୟବାଦ। Thank you, thank you.